ଆଜ୍ଞା, ବୁଧବାର ଚିକେନ୍ ଆଉ ରବିବାର ଚିକେନ୍। ବୁଧବାର, ରବିବାର ଚିକେନ୍। ଆଉ ନା, ଗୁରୁବାର ନାହିଁ, ରବିବାର ବୁଧବାର ଚିକେନ୍।
ବୁଧବାର ଚିକେନ୍?
ତାପରେ ଶୁକ୍ରବାର ଅଣ୍ଡା ତରକାରୀ, ବୁଧବାର ମଙ୍ଗଳବାର ସିଝା ଅଣ୍ଡା।
ମା, ଆପଣ ନାଁଟା?
ମୋର ନିତା ମାଝୀ।
କ'ଣ କରନ୍ତି?
ମୁଁ CCA କାମ କରୁଛି, CCA।
ସିଏ?
ହଁ।
ରୋଷେଇ କରନ୍ତି?
ଆଜ୍ଞା।
କେଉଁଠି କରନ୍ତି?
ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର।
ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଗୁଣପୁର ଅନ୍ୱେଷା ହଷ୍ଟେଲ, ବିକ୍ରମପୁର।
କେତେ ପିଲା?
ଆମର 450।
450 ରୋଷେଇ କରନ୍ତି?
ଆଜ୍ଞା।
କ'ଣ କ'ଣ ରୋଷେଇ କରନ୍ତି?
ଆଜ୍ଞା, ବୁଧବାର ଚିକେନ୍ ଆଉ ରବିବାର ଚିକେନ୍। ବୁଧବାର, ରବିବାର ଚିକେନ୍। ଆଉ ନା, ଗୁରୁବାର ନାହିଁ, ରବିବାର ବୁଧବାର ଚିକେନ୍।
ବୁଧବାର ଚିକେନ୍?
ତାପରେ ଶୁକ୍ରବାର ଅଣ୍ଡା ତରକାରୀ, ବୁଧବାର ମଙ୍ଗଳବାର ସିଝା ଅଣ୍ଡା। ପ୍ରାୟ ସେମିତି ବି ହୁଏ ବେଳେବେଳେ। ସବୁଦିନ ଏ ରୋଷେଇ କରିବାଟା ବି ଇଏ ନାହିଁ ନା, ବେଳେବେଳେ ସେମିତି ହୁଅନ୍ତି।
ରୋଷେଇ ଭଲ ରୋଷେଇ କରନ୍ତି?
ହଁ, ନା, ଭଲ।
ଖରାପ ରୋଷେଇ?
ନା।
ବେଳେ ବେଳେ?
ବେଳେବେଳେ ନାହିଁ ଆଉ ପ୍ରାୟ ଆମର ସେମିତି କିଛି ନାହିଁ। ଆମର ଖାଇବା ପିଇବା ସବୁ କିଛି ଭଲ ଦିଆହେଉଛି। ଆଉ ଯେଉଁ ଜିନିଷ ହେଲେ ବି ତେଲ ଫେଲ ସବୁ କିଛି ସୁବିଧା ହେଉଛି।
ଏବେ ମୁଖ୍ୟମନ୍ତ୍ରୀ କିଏ ଆମର?
ଆଜ୍ଞା?
ଏବେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମୁଖ୍ୟମନ୍ତ୍ରୀ?
କିଏ?
ମୋହନ ଚରଣ ମାଝୀ।
ମୁଖ୍ୟମନ୍ତ୍ରୀ କିଏ?
ନରେନ୍ଦ୍ର।
ହଁ?
ନରେନ୍ଦ୍ର।
ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି।
ହଁ।
ଆଉ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଆପଣ ରୋଷେଇ କରନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ପଇସା ଦିଅନ୍ତି କି ଆପଣ?
ଆଜ୍ଞା।
ଆପଣ ପଇସା କିଏ ଦିଅନ୍ତି? ରୋଷେଇ କେତେ ବର୍ଷ ହେଲା କଲେଣି?
ଆଜ୍ଞା?
ରୋଷେଇ କେତେ ବର୍ଷ କଲେଣି?
ଆମ 4ଟାରେ ନହେଲେ 3ଟାରେ ଉଠିକି ଜଳଖିଆ ବନେଇଦେବୁ।
କେତେ ବର୍ଷ ହେଲା ରୋଷେଇ କଲେଣି?
ଆମ 5 ବର୍ଷ।
ଦରମା ପାଉଛନ୍ତି?
ନା, ଏବେ କେତେ ମାସ ହେଲେ ଦରମା ଦେଇନାହାନ୍ତି।
କେତେ ଲେଖା ପାଉଛନ୍ତି?
8000। EPF କାଟିକି 8000 ଦେଉଛନ୍ତି।
ଦରମା ଦିଏ କିଏ?
ଆଜ୍ଞା?
ଏ ଦରମା ତୁମକୁ ଦିଏ କିଏ?
ଆମର
ନରେନ୍ଦ୍ର ମୋଦି?
ଆଜ୍ଞା।
କୁହ।
DW madam, DW madam ଦିଏ ସର୍ଭିସ୍ ସୁପରଭାଇଜରକୁ, ତାଙ୍କେ ଆମକୁ ଛାଡ଼ି ଦିଅନ୍ତି।
ଆମ ଓଡ଼ିଶାରେ ଆପଣଙ୍କର କେଉଁ ଜିଲ୍ଲା?
ଓଡ଼ିଶା। ଆମର ରାୟଗଡ଼ା, ରାୟଗଡ଼ା।
ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା।
ରାୟଗଡ଼ା ଡିଷ୍ଟ୍ରିକ୍ଟର ଆପଣ ରୋଷେଇ କରନ୍ତି କୋଉଠି?
ଆଜ୍ଞା?
ରାୟଗଡ଼ା ଜିଲ୍ଲାରେ କେଉଁ ବ୍ଲକରେ ଆପଣ ଅଛନ୍ତି?
ଗୁଣପୁର, ଗୁଣପୁର।
ଗୁଣପୁର।
ହଁ।
ଗୁଣପୁରରେ?
ଆଜ୍ଞା।
ତାହେଲେ ଭଲ ରୋଷେଇ କରନ୍ତି, କିନ୍ତୁ ଆପଣ ପ୍ରାପ୍ୟ ମିଳୁନାହିଁ।
ହଁ, ଆଉ ହଠାତ୍ ଆମକୁ ବି କାଢ଼ି ବି ଦେଉଛନ୍ତି। ଆମର ଆଦିବାସୀ, ଆମର ବାପା ମା' କିଏ ନାହାନ୍ତି। ଆମ ପିଲା ଛୁଆ କି ଆମର ଫ୍ୟାମିଲିକୁ କେମିତି ମେଣ୍ଟେନାନ୍ସ କରିବୁ? ହଠାତ୍ରେ ଏମିତି କାଢ଼ିଦେଲେ ଆମକୁ କେଉଁଠି ଯଦି ଦେବେ ନାହିଁ ବୋଲେ ଆମେ କେମିତି ରହିବୁ ଆଜ୍ଞା? ସେମିତି ହେଇକି ଆମେ ଅଛୁ। ଆଗରୁ ହେଲେ ଆମେ କିଛି ଜାଣିନୁ ଏମିତି କାଢ଼ିଦେବେ ବୋଲିକି। ହଠାତ୍ରେ ଆମକୁ ଏମିତି କାଢ଼ି ଦେଉଛନ୍ତି। ଆଉ କେଉଁଠି ଗୋଟେ ନୂଆରେ ଆମକୁ ଇଏ କଲେ ହେଲେ ଭଲ ହୁଅନ୍ତା।
କେତେ ବର୍ଷ ଚାକିରି କଲଣି?
ଆମେ 5 ବର୍ଷ ଚାଲୁଛି, 5 ବର୍ଷ ଚାଲୁଛି ଏବେ।
5 ବର୍ଷ।
ହଁ।
କିଏ ତୁମ ଚାକିରି ପୋଷ୍ଟିଂ କିଏ କରିଥିଲେ?
ଆଜ୍ଞା?
ଚାକିରି କିଏ ପୋଷ୍ଟିଂ କରିଥିଲେ?
ଆମ
କୋଉ ସରକାର ସେତେବେଳେ?
ଏମିତି DW ଏମିତି।
କୋଉ ସରକାର ଥିଲା?
ନବୀନ ପଟ୍ଟନାୟକ ଥିଲେ।
ନବୀନ ପଟ୍ଟନାୟକ।
ହଁ, ନବୀନ ପଟ୍ଟନାୟକ ଥିଲେ।
ଏବେ କିଏ ଅଛନ୍ତି?
ନରେନ୍ଦ୍ର ମୋଦି।
ଏବେ ନରେନ୍ଦ୍ର ମୋଦି ଭଲ ନା ନବୀନ ପଟ୍ଟନାୟକ ଭଲ?
ଆଜ୍ଞା?
ନରେନ୍ଦ୍ର ମୋଦି ଭଲ ନା ନବୀନ ପଟ୍ଟନାୟକ ଭଲ?
ଆମ ଏବେ ମତାମତରେ ଆମ ନବୀନ ପଟ୍ଟନାୟକ ଭଲ ଥିଲେ ଭଳିଆ ଲାଗୁଛି। ଯେଉଁ ଦିନରେ ସରକାର ନେଲେ ସେ ଦିନରେ ଆମକୁ ଦରମା ଫରମା ଠିକ୍ ସେ ନାହିଁ, ଆଉ ଏ ହଠାତ୍ ଏବେ କାଢ଼ି ଦେଉଛନ୍ତି ଏମିତି। ହଁ।
ଏଇଟା କେଉଁ ଜାଗା ଆସିଛ?
ଆଜ୍ଞା? ଆଜ୍ଞା?
ଏ ଜାଗା କେଉଁଠି?
ଏଇଟା ଭୁବନେଶ୍ୱର, ଜୟଦେବ ଭବନ।
ଜୟଦେବ ଆସିଛନ୍ତି?
ଆଜ୍ଞା।
ମାନେ ରାୟଗଡ଼ାରୁ ଆସିଛନ୍ତି?
ହଁ।
ଭୁବନେଶ୍ୱର?
ହଁ।
ଆଉ ଏ ସରକାର ଜାଣି ଠିକ୍ ନୁହେଁ?
ଆଜ୍ଞା।
ନରେନ୍ଦ୍ର ମୋଦି କେଉଁ ସରକାର?
ବିଜେପି।
ନରେନ୍ଦ୍ର ମୋଦି କେଉଁ ସରକାର?
ଆଜ୍ଞା, ନରେନ୍ଦ୍ର ମୋଦି ବିଜେପି।
ବିଜେପି। ଆଉ ବିଜେପି?
ଆଜ୍ଞା।
ନା ବିଜେଡି?
ବିଜେପି।
ବିଜେପି।
ହଁ।
ନରେନ୍ଦ୍ର ମୋଦି ଭଲ ନୁହେଁ?
ନା।
ତାହେଲେ ମୋହନ ଚରଣ ମାଝୀ କିଏ?
ମୋହନ ଚରଣ ମାଝୀ ଆଜ୍ଞା ହେଲେ ମୁଖ୍ୟମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ?
ହଁ।
ମୋହନ ମାଝୀ କିଏ, କେନ୍ଦ୍ରମନ୍ତ୍ରୀ ନା? ହଁ।